ବିଶ୍ୱର ଅରବପତି ଟାଇଟଲ ହରାଇଲେ ଏଲନ୍ ମସ୍କ। ଧନୀ ତାଲିକାରେ ମସ୍କକୁ ପଛରେ ପକାଇ ଅନ୍ୟ ଜଣେ ବ୍ୟକ୍ତି ଆଗେଇ ଯାଇଛନ୍ତି ଏବଂ ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ଏକ୍ସ ଏବଂ ଟେସ୍ଲା ପରି ବିଶାଳ କମ୍ପାନୀର ମାଲିକ ଏଲନ୍ ମସ୍କ ଆଉ ଦୁନିଆର ସବୁଠୁ ଧନୀ ବ୍ୟକ୍ତି ନୁହନ୍ତି। ଗତ 9 ମାସ ମଧ୍ୟରେ ପ୍ରଥମ ଥର ପାଇଁ ମସ୍କ ଏହି ଟାଇଟଲରୁ ବଞ୍ଚିତ ହୋଇଛନ୍ତି। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ଏଲନ୍ ମସ୍କଙ୍କ ଆଖ୍ୟା ବର୍ତ୍ତମାନ ଅନ୍ୟ ଜଣେ ବ୍ୟବସାୟୀଙ୍କ ନିକଟକୁ ଚାଲିଯାଇଛି ଏବଂ ସୋମବାର ଟେସ୍ଲାର ସେୟାର 7.2% ହ୍ରାସ ପାଇବା ପରେ ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସରେ ଏଲନ୍ ମସ୍କ ସବୁଠାରୁ ଧନୀ ବ୍ୟକ୍ତିଙ୍କର ଯେଉଁ ପଦ ଥିଲା ତାହା ହରାଇଛନ୍ତି। ବର୍ତ୍ତମାନ ଏହି ତାଲିକାରେ ଜେଫ୍ ବେଜୋସ୍ ଏଲନ୍ ମସ୍କକୁ ପଛରେ ପକାଇ ଦୁନିଆର ସବୁଠାରୁ ଧନୀ ବ୍ୟବସାୟୀଙ୍କର ଆଖ୍ୟା ହାସଲ କରିଛନ୍ତି। ସେ ବିଶ୍ୱର ଧନୀ ତାଲିକାର ନମ୍ବର 1ରେ ପହଞ୍ଚିଛନ୍ତି ଜେଫ୍ ବେଜୋସ୍। ବର୍ତ୍ତମାନ ଏଲନ୍ ମସ୍କର ନିଟ୍ ମୂଲ୍ୟ $197.7 ବିଲିୟନ ହୋଇଥିବା ବେଳେ ବେଜୋସ୍ଙ୍କର ନିଟ୍ ମୂଲ୍ୟ ହେଉଛି $200.3 ବିଲିୟନ। 2021 ପରଠାରୁ ସବୁଠାରୁ ଧନୀ ବ୍ୟକ୍ତିଙ୍କର ବ୍ଲୁମବର୍ଗର ମାନ୍ୟତାରେ ପ୍ରଥମ ଥର ପାଇଁ ବେଜୋସ୍ ଶୀର୍ଷରେ ରହିଛନ୍ତି। 60 ବର୍ଷୀୟ ଜେଫ୍ ବେଜୋସ୍ ଆମାଜନ.ଇନ୍ର ପ୍ରତିଷ୍ଠାତା। 2022 ପରଠାରୁ ତାଙ୍କର ସମ୍ପତ୍ତିର ମୂଲ୍ୟ ବୃଦ୍ଧି ପାଇଥିବା ବ୍ଲୁମବର୍ଗ ରିପୋର୍ଟ କହିଛି ଏବଂ ଏଲନ୍ ମସ୍କକୁ ଇଏ ଗୋଟେ ବଡ଼ ଝଟକା, କାହିଁକିନା ଧନୀ ତାଲିକାର ଶୀର୍ଷରୁ ସେ ଖସିଛନ୍ତି, ତାଙ୍କ ସ୍ଥାନରେ ଜେଫ୍ ବେଜୋସ୍ ରହିଛନ୍ତି ଏବଂ ଟେସ୍ଲା ତଥା ସ୍ପେସ୍ ଏକ୍ସର ପ୍ରତିଷ୍ଠାତା ଏବଂ ସିଇଓ ଏଲନ୍ ମସ୍କକୁ ଲାଗିଛି ବଡ଼ ଝଟକା। ଏଲନ୍ ମସ୍କ ଧନୀ ତାଲିକାର ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। 9 ମାସ ଧରି ସେ ଏହି ସ୍ଥାନରେ ରହିଥିଲେ। ସୋମବାର ଟେସ୍ଲା କମ୍ପାନୀର ସେୟାର ମଧ୍ୟ ଖସିଛି, 7.16%କୁ ହ୍ରାସ ପାଇଛି ଏବଂ ବ୍ଲୁମବର୍ଗର ବିଲିୟନାର ଇଣ୍ଡେକ୍ସ ଅନୁଯାୟୀ ବର୍ତ୍ତମାନ ଏଲନ୍ ମସ୍କ ଆଉ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ନୁହନ୍ତି। ଏଲନ୍ ମସ୍କର ମୋଟ ସମ୍ପତ୍ତି ଯଦି ଦେଖିବେ, 17.6 ଅରବ ଡଲାରରେ ହ୍ରାସ ଦେଖିବାକୁ ମିଳିଛି ଏବଂ 197 ଅରବ ଡଲାରର ନେଟୱାର୍ଥ ସହ ସେ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସ୍ ତାଙ୍କ ସ୍ଥାନ ନେଇଛନ୍ତି ଏବଂ ତାଙ୍କ ମୋଟ ସମ୍ପତ୍ତି ହେଉଛି $200 ବିଲିୟନ, ଯାହା ଏଲନ୍ ମସ୍କଙ୍କ ନେଟ୍ ୱର୍ଥ ଠାରୁ ଅଧିକ। ଟେସ୍ଲାର ସେୟାରରେ 7.6% ହ୍ରାସ ଘଟିଛି, 188.14ରେ ସ୍ଥିର ରହିଛି। ଚଳିତ ବର୍ଷ ଟେସ୍ଲା ସେୟାରରେ 25% ହ୍ରାସ ଦେଖିବାକୁ ମିଳିଛି ଏବଂ ଯଦି ଆପଣ ଦେଖିବେ, ଏଇ ଯେଉଁ ଇଣ୍ଡେକ୍ସ ଟପ୍ 10 ଧନୀ ତାଲିକା ରହିଛି, ତା ଭିତରେ ଜେଫ୍ ବେଜୋସ୍ ସବୁଠାରୁ ଉପରେ ଅଛନ୍ତି। $200 ବିଲିୟନ ତାଙ୍କ ସମ୍ପତ୍ତିର ମୂଲ୍ୟ ଏବଂ ଏଲନ୍ ମସ୍କର ହେଉଛି $197 ବିଲିୟନ। ତ ତା ସହିତ ବର୍ନାର୍ଡ ଆର୍ନଲ୍ଟ ଅଛନ୍ତି $197 ବିଲିୟନରେ। ମାର୍କ ଜୁକରବର୍ଗଙ୍କର $179 ବିଲିୟନ ସହ ସେ ଚତୁର୍ଥ ସ୍ଥାନରେ ରହିଛନ୍ତି। ବିଲ୍ ଗେଟ୍ସ ପଞ୍ଚମ ସ୍ଥାନରେ ରହିଛନ୍ତି, $150 ବିଲିୟନ ତାଙ୍କର ନେଟୱାର୍ଥ ସମ୍ପତ୍ତି। ଷ୍ଟିଭ୍ ବାଲମର $143 ବିଲିୟନ ଏବଂ ୱାରେନ୍ ବଫେ $133 ବିଲିୟନରେ ରହିଛନ୍ତି। ଲେରି ଏଲିସନ୍ $129 ବିଲିୟନ ଏବଂ ଲେରି ପେଜ୍ $122 ବିଲିୟନ ସହିତ ନବମ ସ୍ଥାନରେ ଅଛନ୍ତି। ଦଶମ ସ୍ଥାନରେ ରହିଛନ୍ତି ସର୍ଗି ବ୍ରିନ୍ $166 ବିଲିୟନ ସହିତ। ଇଏ ହେଉଛି ସମ୍ପୂର୍ଣ୍ଣ ତାଲିକା ଟପ୍ 10ର। ଅର୍ଥନୀତି ସମୀକ୍ଷକ ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗୋଟେ ବଡ଼ କଥା ହେଉଛି, 9 ମାସ ଧରି ନମ୍ବର 1 ଧନୀ ତାଲିକାରେ ଏଲନ୍ ମସ୍କ ଥିଲେ, କିନ୍ତୁ 9 ମାସ ପରେ ଇଏ ପୋଜିସନ୍ ଆଉ ତାଙ୍କର ନାହିଁ। ସିଏ ଦ୍ୱିତୀୟ ସ୍ଥାନକୁ ଖସିଛନ୍ତି, ଜେଫ୍ ବେଜୋସ୍ ହୋଇଛନ୍ତି ନମ୍ବର 1 ଧନୀ। କେମିତି ଦେଖୁଛନ୍ତି ଏ ତାଲିକାକୁ?
ଦେଖନ୍ତୁ, ଏଇ ଯୋଉ ଧନୀ ଲିଷ୍ଟ ଆପଣ କହିଲେ, ବିଶେଷ କରି ବ୍ଲୁମବର୍ଗ ଯୋଉ ରିଲିଜ କରିଛି, ଧନୀ ଲିଷ୍ଟ ସବୁବେଳେ ବଦଳେ। ୟାକୁ ମାର୍କେଟ ଇନଫର୍ମେସନ ଯୋଉ ସେଥିରେ ଆକ୍ଚୁଆଲ ଫାଇନାନ୍ସିଆଲ ଇନଫର୍ମେସନ ହଉ ବା ନନ୍ ଫାଇନାନ୍ସିଆଲ ଇନଫର୍ମେସନ ହଉ, କମ୍ପାନୀକୁ ନେଇକିନା ଯେତେବେଳେ ଆସେ, ସେଇଟା ମଧ୍ୟ ସେୟାର ହୋଲ୍ଡର୍ସଙ୍କର ଆଙ୍ଗଲରୁ ମଧ୍ୟ ସେ ମାର୍କେଟ ପ୍ରାଇସ୍ କମେ ବଢେ। ଏବଂ ମାର୍କେଟ ପ୍ରାଇସ୍ ଗୋଟେ ସେୟାରର ପିଛା ଯେତିକି multiplied by total number of share ମିଶେଇ ଦେଲେ ତାର ଟୋଟାଲ ମାର୍କେଟ ଭ୍ୟାଲୁ ବୁଝାଏ ସେ କମ୍ପାନୀର ମାର୍କେଟ ଭ୍ୟାଲୁ। ଯଦି ମାର୍କେଟ ଭ୍ୟାଲୁ ଗୋଟେ ସେୟାର ପିଛା ମାର୍କେଟ ଭ୍ୟାଲୁ କମିଗଲା, ତେବେ ଓଭରାଲି ମଧ୍ୟ କମ୍ପାନୀରେ ସେଇ ଅନୁଯାୟୀ ରିଫ୍ଲେକ୍ସନ ହବ ଏବଂ ଟୋଟାଲ କମ୍ପାନୀ ଭ୍ୟାଲୁ ମଧ୍ୟ ସେଇ ହିସାବରେ କମେ। ତେଣୁ ଆମର ମାର୍କେଟ ପ୍ରାଇସ୍ ଉପରେ ଏଟା ଡିପେଣ୍ଡେଣ୍ଟ। 8 ମାସ ଧରି ଯୋଉ କହୁଛନ୍ତି ଯେ ପ୍ରାଇସରେ ସେଭଳି ଫ୍ଲକ୍ଚୁଏସନ ଦେଖାଯାଇନଥିଲା ଯୋଉଟା କି ୟାକୁ ସେକେଣ୍ଡ ନମ୍ବରକୁ ନେଇ ଆସିବ, କିନ୍ତୁ ବର୍ତ୍ତମାନ ଯୋଉ ଦେଖାଯାଉଛି ସେକେଣ୍ଡ ନମ୍ବର ଯାଉଛି। କିନ୍ତୁ ଅଳ୍ପ ବହୁତେ ଆପଣ ଯଦି କହିବେ, ଏଇ ଯୋଉ ଯେତିକି ଟପ୍ 10 କମ୍ପାନୀ ଆପଣ କହିଲେ, ଟପ୍ 10 କମ୍ପାନୀ ଭିତରୁ ଦେଖନ୍ତୁ, ନଅଟା ହଉଛି କେବଳ ଆମେରିକାନ କମ୍ପାନୀ, ଗୋଟେ ହଉଛି ଫ୍ରାନ୍ସ କମ୍ପାନୀ। ଏଥିରୁ ଜଣା ପଡୁଛି ଯେ ଆମେରିକାନ କମ୍ପାନୀ ଆଉ ସବୁ ପ୍ରାୟତଃ 10ଟା କମ୍ପାନୀ ଭିତରୁ ପ୍ରାୟ ତା ଭିତରେ ମେଜରିଟି 70 to 80% ହଉଛନ୍ତି ଟେକ୍ନୋଲୋଜି ବେସ୍ଡ କମ୍ପାନୀ ବା ଟେକ୍ନୋଲୋଜିକୁ ୟୁଜ କରି ସେମାନେ ବଢିଛନ୍ତି। ତେଣୁ ଇନୋଭେସନ, ଲାଟେଷ୍ଟ ଟେକ୍ନୋଲୋଜି ଆଉ ଡେଡିକେସନ, ହାର୍ଡୱାର୍କିଂ, ଆଉ ତାର ଗୋଟେ ବଡ ଜିନିଷ ହଉଛି ମେରିଟୋକ୍ରାସିକୁ ସେମାନେ ପ୍ରମୋଟ କରନ୍ତି। ଯୋଉମାନେ ମେରିଟ ବେସ୍ଡ କମ୍ପାନୀ ଗୁଡା ସବୁ ଆଗକୁ ଯାଆନ୍ତି। ଆପଣ ଦେଖିବେ ୱାର୍ଲଡର ବିଭିନ୍ନ କଣ୍ଟ୍ରି ଅଛନ୍ତି, ଯୋଉଠି ଚିହ୍ନା ପରିଚୟ, ବ୍ୟାକିଂ, ଏଇଥିରେ ଯୋଉ କମ୍ପାନୀ ଗୁଡାକ ଆଗକୁ ଯାଇଥାନ୍ତି, ସେମାନେ କୋଉଠି ନା କୋଉଠି ମାନେ ଆକ୍ଚୁଆଲ ଝୁଣ୍ଟି ପଡନ୍ତି। କିନ୍ତୁ ଏମାନେ ଯେହେତୁ step by step innovation, research base କରି ଆଗକୁ ଯାଇଛନ୍ତି, ୱାର୍ଲଡ ୱାଇଡ କମ୍ପିଟ୍ କରୁଛନ୍ତି ଏବଂ ସେଇ ହିସାବରେ ଏମାନେ ଗୋଟେ ପଏଣ୍ଟ କମିଗଲେ ବି ଏମାନେ ଟପ୍ 10 ଭିତରେ ରହିବାର ପ୍ରାୟତଃ ପ୍ରୋବାବିଲିଟି ବହୁତ ଅଧିକ। ଦେଖିବେ, ଯୋଉ ଟପ୍ 10 ଅଛନ୍ତି, ସେଇମାନେ ଖାଲି 1, 2, 3, 4 ଏ ଭିତରେ ହଉଛନ୍ତି। କାହିଁକି ତାଙ୍କର କମ୍ପ୍ୟୁଟର ଆଜି ଦେଖନ୍ତୁ, ମାଇକ୍ରୋସଫ୍ଟ 5 ନମ୍ବର। ଏବେ ତ ଗୋଟେ ସମୟରେ ସେ ଆହୁରି ଉପରେ ଥିଲା, କିନ୍ତୁ 5 ନମ୍ବରରେ। କିନ୍ତୁ ମାଇକ୍ରୋସଫ୍ଟର ଏଭଳି ପ୍ରଡକ୍ଟ ଆଣୁଛି, ତାର କମ୍ପିଟିଟର କେବଳ ମାଇକ୍ରୋସଫ୍ଟ ଆଉ
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ଆଲୋଚନା ପାଇଁ।